ଆଜି ଶାଢ଼ୀ ପିନ୍ଧିଛ ପୁରା।
ଶାଢ଼ୀ ଖୁସିରେ ପିନ୍ଧି ଦେଇଛି ଆଉ।
ଖୁସିରେ ପିନ୍ଧିଛି ନା ମୁଁ କହିଛି ବୋଲି ତମେ ପିନ୍ଧିଲ?
ତମେ ସବୁବେଳେ କହୁଛ, ପିନ୍ଧିଦେଲି ଆଜି ଆଉ।
ଶାଢ଼ୀରେ ତ ଭଲ ଦେଖାଯାଉ ହେଲା, ଡ୍ରେସ୍ରେ ଜମା ଭଲ ଦେଖାଯାଉନି, ସେଥିପାଇଁ କହେ ଆଉ। ହେଲା।
ମାନେ ଆଉ ଡ୍ରେସ୍ ପିନ୍ଧିବେନି?
ନା, ଡ୍ରେସ୍ ପିନ୍ଧିନା। ଗାଇସ୍, ଆପଣମାନଙ୍କୁ ବି ରିକ୍ୱେଷ୍ଟ, କହିବେ ଲୁସି ଶାଢ଼ୀରେ ଭଲ ଦେଖାଯାଏ କି ଡ୍ରେସ୍ରେ ଭଲ ଦେଖାଯାଏ, ନିଶ୍ଚିନ୍ତ କହିବେ କମେଣ୍ଟ କରିକି। ଦେଖିବୁ, କମେଣ୍ଟ କଲେ ଜାଣିପାରିବୁ ତ, ହେଲା ତ?
କମେଣ୍ଟ ଯଦି କଲେ ଶାଢ଼ୀ ପିନ୍ଧିବି ଖାଲି।
ହଁ, ଶାଢ଼ୀ ପିନ୍ଧିବି।
ଆଉ ପିନ୍ଧିବି, ଡ୍ରେସ୍ ପିନ୍ଧିବିନି?
ନା, ଆଉ ପିନ୍ଧିବୁନି। ଗାଇସ୍, ଦେଖନ୍ତୁ ଆଜି ଇ କି ଶାଗ?
ପାଳଙ୍ଗ ଶାଗ ଖାଇବ ଆଜି, ମସଲା ଦେଇ କରିବିନି, ଖାଲି ଭାଜିଦେବି।
ମୁଁ ଶାଗ ଫାଗ ଖାଇବିନି, କାହିଁକିନା ମୋର ଗ୍ୟାସ୍ ହେଇଯାଉଛି, ମୁଁ ଖାଇବିନି।
ଆଉ ମସଲା ଦେବିନି ବା।
ମସଲା ଦେ ନ ଦେ, ମୁଁ ଖାଇବିନି।
ଭାଜିଦେବି।
ଶାଗରେ ଗ୍ୟାସ୍ ହେଇଯାଉଛି ନା ମୋର।
ଶାଗଟା ଭିଟାମିନ୍।
ଧନ କ'ଣ ଖାଇବ? ଶାଗରେ ଭିଟାମିନ୍ ମୁଁ ଜାଣିନି ଭିଟାମିନ୍।
ତରକାରୀ ଅଛି ବା।
ଏଁ?
ତରକାରୀ ହେଇଛି, ଶାଗଟା ଭାଜିବି।
ହଉ, ଟିକେ ନଗେଇ ଖାଇଦବା ଆଉ।
ଟିକେ ଭାରି କଷ୍ଟ ନା, ପରିବା ଫରିବା ଖାଇବା ଭାରି କଷ୍ଟ। ଛୋଟ ପିଲାଙ୍କ ଭଳିଆ ପରିବା ବି ଖାଇବେନି।
ନା, ପରିବା ମାନେ ଯୋଉଟା ଭଲ ଲାଗିବ ସେଟା ଖାଇବ।
ପରିବା ଖାଇ ଭଲ ଲାଗିବ? ତମେ ତ ଖାଲି କୋବି ଖାଇବ ଆଉ କଣ? କୋବି, ପୋଟଳ ଆଉ ବାଇଗଣ।
ଏବେ ସବୁ ଖାଉଛି, ଆଗରୁ ଖାଉଥିଲି, ଏବେ ସବୁ ଖିଆ ହଉଛି।
ବାଇଗଣ। ସବୁ କୋଉଠି ଖାଉଛ?
ଆଉ?
ଖାଇଲା ବେଳେ ଟିକେ ଟିକେ ଖାଉଛ। ମୁଁ ଆସିଲା ଦିନ ଠାରୁ ଖାଉଛ ଟିକେ ଟିକେ।
କଲରା ଖାଉନି କହ। କଲରା ସବୁଠାରୁ ସମସ୍ତେ ପ୍ରାୟ ଭଲ ପାଆନ୍ତି, ପ୍ରାୟ ଭଲ ପାଆନ୍ତି। ମୁଁ କଲରା ଖାଏ ନା ନାହିଁ କହ?
ଏବେ ଖାଉଛ ବା କହୁଛି ସବୁ।
ଫେର?
ମୁଁ ଆସିଲା ପରେ ସବୁ ଖାଉଛ।
ହଁ, ତୁ ଆସିଲା ପରେ ମୁଁ ନାଜ ନାହିଁ, ମୁଁ ହାଇଦ୍ରାବାଦ ଆସିଲା ପରେ ମୁଁ ଖିଆ ଷ୍ଟାର୍ଟ ହେଇଗଲା।
ତମେ କୋଉଠି ପରିବା ବେଶୀ ଇଏ ପରିବା ସବୁ ଆଣ?
କୋଉ ପରିବା?
ମୁଁ ଆସିଲା ପରେ ଯୋଉ ପରିବା ସବୁ ଆଣୁଛି, ତମେ ଆଣ?
ମୁଁ ଏକୁଟିଆ ଥିଲାବେଳେ ପରିବା ଆଣିକି କ'ଣ କରିବି? ଯୋଉଟା ମତେ ଭଲ ଲାଗେ ସେଇଟା ମୁଁ ନେଇ ଆସି ଖାଏ।
ପରିବା ଖାଇବା ଶିଖେଇବା ମୁଁ ଶିଖେଇଛି ହେଲା।
ମୁଁ ଟିକେ ଦେଖାନି ଗାଇସ୍, ଦେଖନି ଆଉ ମୁଁ ଲାଗୁଛି ଇଏ ନିଜେ ମତେ ପରିବା ଖୁଆଇବା ଶିଖେଇଥିବ।
ପରିବା ତମେ ତମେ ଖାଆନା କିଛି ପରିବା, ତମ ଘରେ ଖାଲି ଗାଳି ଖା, ପରିବା ଫରିବା ଖାନା ବୋଲି।
ଏଟା ତ ସତ କଥା। ମୁଁ ଛୋଟବେଳେ ଗାଇସ୍ ଜମା ପରିବା ଜମା ଭଲ ପାଏ ନା। ସେତେବେଳେ ବେଶୀ ମୁଁ ଭଲ ପାଏ ମୋ ବୋଉ ହାତରୁ ପିଠା। ସେ ତ ଆଜିକା ନାହିଁ, କ'ଣ କରିବା।
ପିଠା କ୍ଷୀର ହେଇଗଲା ନା।
ହୁଁ, ମୋ ବୋଉ ଶିଖେଇଛି ନା। ଆଉ ଗାଇସ୍, ମୁଁ ଯେତେବେଳେ ମାନେ କଲେଜ ଟାଇମ୍ରେ, କଲେଜ ତଳେ ବି ଯେତେବେଳେ ପଢ଼ୁଥିଲି, ମାଟ୍ରିକ ହଉ କଲେଜ ପରେ, ମୋ ବୋଉ ସବୁବେଳେ ମାନେ ମୁଁ ଯେଉଁଟା ଖାଏ, ମାନେ ଖାସ୍ କରି ଗାଧୁଆବେଳେ ମୋ ପାଇଁ ପଖାଳ ବାଦାମ ଚୁରା କରିକି ରଖିଦେଇଥିବ, ମୁଁ ଆସିକି ଖାଏ। ସେତେବେଳେ ବୋଉ ଥିଲା, ଏବେ ତ ବୋଉ ନାହିଁ, ମୁଁ କ'ଣ କହିବି।
ମୁଁ ତମକୁ ଦଉନି ବାଦାମ ଚୁରା?
ହଁ, ବାଦାମ ଚୁରା କରିକି ଦଉଛି, କିନ୍ତୁ ମୋ ବୋଉ ଭଳିଆ କରିକି ଦେଇପାରିବନି।
ବୋଉ ଭଳିଆ କରିବନି। କରୁଛି ଆଉ।
ହଉ, ତମେ ରୋଷେଇ କର, ସେତିକି କାଶ। ତମେ ସେ ବାମ୍ଫ ନଉନ କାହିଁକି?
ନେଇନି ଆଉ।
ଗାଇସ୍, ଇଏ ଜମା ମୋ କଥା ଶୁଣେନା। ଜାଣିଥିବ, ଲଭ୍ ମ୍ୟାରେଜର ସ୍ତ୍ରୀ ମାନେ ସ୍ୱାମୀଙ୍କ କଥା ଶୁଣନ୍ତିନି, ଏଇଟା ତ ସତ କଥା ଆଉ।
କଥା ଶୁଣେ ଯେ ନିଜେ ନବା ପାଇଁ।
ଜମା ନ ଗାଇସ୍, ସତ କଥା କହିବି, ସେ ଜମା ମୋ କଥା ଶୁଣେନି। ଯଦି ଶୁଣିଥାନ୍ତା, ମୁଁ ତାକୁ କହିଲିଣି ଆସି 3-4 ଦିନ ହେଲାଣି, ତାର ଥଣ୍ଡା କାଶ ହେଉଛି, ତାକୁ କହୁଛି କି ସେ ଗ୍ୟାସ୍ଟା ନେଇଯା, ସେ ଗ୍ୟାସ୍ ନେଉନି। ଆଉ ଜାଣିପାରୁଥିବେ ଆପଣମାନେ, ଆଉ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଥିବେ ଠିକ୍ ଜାଣିଥିବେ ସେ କଥା।
ଏମିତି କ'ଣ କହୁଛ?
ଏମିତି କ'ଣ କହୁଛ? ହଉ, ତମେ ରୋଷେଇ କର।
କୋଉଦିନ ବସିକି କଣ କହିଦବ।
ଗାଇସ୍, ଲୁସି ଦେହ ଟିକେ ଭଲ ନାହିଁ ବୋଲି ମୁଁ ଆଜି ଶାଗଟା କରୁଛି, ଦେଖୁଥିବେ ଶାଗ। ନାଇଁ ଗାଇସ୍, ଲୁସି କରୁଛି, ମୁଁ ଖାଲି ଟିକେ ଆସିଛି ତାକୁ ଟିକେ ହେଲ୍ପ କରିଦେବା ଆଉ। ନା ଲୁସି, କ'ଣ କହୁଛ?
ନାଇଁ, ତମେ କରୁଛ।
ନା।
ଅଭ୍ୟାସ।
ସେ ଜମା ଗାଇସ୍, ସତ କଥା କହିବି ଗୋଟେ କଥା, ସେ ଜମା ମୋତେ ରୋଷେଇ ଘରକୁ ପୁରେଇ ଦେଉନି ଜମା।
କାଟିଦେଲି।
ଯେତେ ଯାହା କଲେ ରୋଷେଇ ଘରେ ପୁରେଇ ଦେଉନି। ଯେଉଁଦିନ ଚିକେନ୍ ଫିକେନ୍ ହେଇଥିବ ସେଇଦିନ ଟିକେ କହନ୍ତି ଆଉ ଟିକେ ତମେ କରିଦିଅ।
ଚିକେନଟା ଟିକେ ଭଲ କର।
ସେ ବି କହେ, କିନ୍ତୁ ମୁଁ ମାଛ ତରକାରୀ ବି କରିପାରେ ନା, ଆଉ ମଟନ୍ ବି କରିପାରେ ନା, ଖାଲି ଚିକେନ୍ କରିପାରେ। ସେ ଚିକେନ୍ଟା କହିଦିଏ। ଆଉ ଡାଲି ଖାସ୍ କରି ଭଲ ସେ କରେ, ଆଉ ମୋତେ ବି ଭଲ ଲାଗେ। ମୁଁ ନିଜେ ଡାଲି ଲୁସିକି ଭଲ ଲାଗୁଥିବ ନ ଲାଗୁଥିବ ମୁଁ ଜାଣିନି। ସେ ପ୍ରାୟ ଭଲ ଲାଗେ ତାକୁ ବି।
ନାଇଁ, ମତେ ବି ଭଲ ଲାଗେ।
ସେ ଖାଲି ବଘାରେ ଟିକେ ଭଲ ବି କରେ, ଖାଲି ବଘାରେ ନୁହେଁ, ସବୁ ପ୍ରକାର ଡାଲିଟା ଟିକେ ମୁଁ ଭଲ କରେ।
ଡାଲିଟା ଭଲ ଭାବରେ ବଘାରନ୍ତି। ଭଲ।
ଲୁସି, ତାକୁ ଟିକେ ହେଲ୍ପ କରିଦେବା ଆଉ। ଯା ବସି ପଡ଼, ଯା ବାମ୍ଫ ନେବୁ, ମୁଁ କରିଦେଉଛି। ଆଉ ଶାଗରେ କ'ଣ କ'ଣ ପଡ଼ିବ ସବୁ କହିଦେ, ପକେଇ ଦେଇଛି ସବୁ।
କିଛି ପଡ଼ିବନି, ଖାଲି ଗୋଳା ହବ।
ଖାଲି ଗୋଳା ହବ ଗାଇସ୍। ହଉ ଚାଲ, ଗୋଳେଇ ଗାଳେଇ ଦଉଛି ଆଉ। ଯା, ଟିକେ ବାମ୍ଫ ନେଇଯା ଯା। ଶାଗରେ ଗାଇସ୍, ଶାଗରେ ଏଇ ଯୋଉ ଲଙ୍କା ଗୁଡ଼ା ପଡ଼ିଛି, ଲଙ୍କା ଗୁଡ଼ା ଖାଇବା ପୁରା ମଜା ଅଲଗା। ଭଲ ହେଇଗଲା ରେ। ଆଜ୍ଞା, କାଇଁ? ହଁ, ଏଠି ଗୋଟେ ସେମ୍ ସେମ୍ ହେଲମେଟ୍। ହଁ, ଚାଲ ଘରକୁ ଚାଲ। କିଏ ୱିନର ହବ ଗାଇସ୍? ବର୍ତ୍ତମାନ ପାଇଁ ଧ୍ରୁବ ତାଙ୍କ ବାପା ସହିତ କମ୍ପିଟିସନ୍ ଲଗାଉଛନ୍ତି, କିଏ ୱିନର ହବ। ବାବା ପଳେଇବେ। ଧରେ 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 ଧରେ। ଇଏ ଧ୍ରୁବ ୱିନର ହେଇଗଲା। ସ୍କୁଲରୁ ଆସିଗଲେ ଏବେ। ସ୍କୁଲରୁ ଆସିକି ମାମାଠାରୁ ଚାବି ନେଇକି ସେ ନିଜେ ନିଜେ କବାଟ ଖୋଲିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଖୋଲି ପାରିବେନି। ଦେଖିବା।
କାହିଁ ଖୋଲି ପାରିବନି? ଏମିତି କର।
ତାଙ୍କୁ ମାମା ହେଲ୍ପ କରୁଛନ୍ତି। ଦେଖିଆ ଦେଖିଆ। ହଁ, ଇସ୍।
ତୁ କୋଉ ଚାବି ଖୋଲିଛୁ?
ସେ ଠିକ୍ ଲଗେଇଛି, ଖୋଲି ପାରୁନି। ହଁ, ସେ ପୁରା ପୁରେଇ ନଥିଲା।
ଗୁଡ୍, ହଁ, ଗୁଡ୍। ଆଉ ଗୋଟେ ହେଇଗଲା।
ୟେସ୍, ତାଙ୍କୁ ମାମା ହେଲ୍ପ କଲେ, ସେଥିପାଇଁ ଧ୍ରୁବ ଖୋଲିଦେଲେ। ଧ୍ରୁବ, ଏବେ ଶିଖିଗଲ? ଧ୍ରୁବ, ଏବେ ଶିଖିଗଲ ପୁରା? ଆରେ ବାह, ଗୁଡ୍ ବୟ। କି ହସ! ଆଜି ସ୍କୁଲରେ ପାଣି କାହିଁ ପିଇ ନଥିଲ କୁହ ଆଗେ। ହଁ।
ଆଜି ମୁଁ ଭୋକ ଲାଗୁଥିଲି, ମୁଁ କଣ କରିଲି, ସବୁ ଖାଇଥିଲି, ମୁଁ ପାଣି ପିଇନା ଗୋଟେ।
ଆଚ୍ଛା, ଭୋକ କରୁଥିଲା ଜୋରେ ବୋଲି ଖାଇଦେଲ ସବୁ?
ସବୁ ପାଣି ପିଇଛି।
ଆଚ୍ଛା।
ଡେଲି ଟିଚର ସବୁ ପାଣି ପିଉଛି।
ସବୁ ସେ ଖାଇଦେଲା, ପାଣି ପିଇ ପାରିଲାନି। ଶୋଷ ଲାଗୁନି?
ତା କହିବାର ଅର୍ଥ ମୁଁ ସବୁ ଖାଇଦେଲି ଆଉ ପାଣି ପିଇ ପାରିଲିନି ନା ଧନ? ଏଇଆ ତ ଧନ, ମାମାକୁ ଷ୍ଟାର ଦେଖେଇଦେନି, ହାତରେ ହେଇଛି।
ହାତରେ କିଏ ଷ୍ଟାର କରିଛନ୍ତି?
ଟିଚର। ମୁଁ ଅଛି ଲେଖିଛି, ଟିଚର ଷ୍ଟାର ଦେଲେ।
ଆଚ୍ଛା, ଲେଖିଲ।
Teacher
aunty.
ତାକୁ ଷ୍ଟାର ଦିଆ ହେଇଛି ବୋଲି ଧନ ଆମର।
ଧନ।
ଏଇ ଧନ ହାତରେ ଷ୍ଟାର ଦିଆ ହେଇଛି।
କଣ ଲେଖିଲ?
କ'ଣ ଲେଖିଲ ଆଜି? ଗୁଡ୍ ଲେଖିଲ?
ଲେଖିଲ ଯେ, କଣ ଲେଖିଲ?
New book.
New ବୁକ୍ରେ ଲେଖିଛ। ଆଚ୍ଛା, ଗୁଡ୍।
ଶୁଣ।
ଗୁଡ୍।
ଶୁଣ ଟିକେ, ଆଜି ଡ୍ୟାନ୍ସ କରେଇଲେ?
ନା।
ଧନ, ଡ୍ୟାନ୍ସ କରିନାହାନ୍ତି ଆଜି? ଆଁ, ଡ୍ୟାନ୍ସ କରେଇଲେ? କି ଡ୍ୟାନ୍ସ କରେଇଲେ ଆଜି? କି ଡ୍ୟାନ୍ସ, କୋଉ ଗୀତରେ? ରୁହ, ରୁହ, ଏଇଠିକି ଆସ, ଏଇଠିକି ଆସ। କୋଉ ଆଁ?
ନା, ଟୁ।
ନାଚୁନ, ମନେ ପକେଇକି କୁହ।
अब ଟୁ ଟୁ।
ଟୁ ନୁହଁ।
गलती से मिस्टेक।
ଗଲତି ସେ ମିଷ୍ଟେକ୍ରେ ନାଚିଲ?
गलती से मिस्टेक। गलती से मिस्टेक, गलती से मिस्टेक, ଏମିତିଆ।
ଏମିତି ହଉ।
ଏ ଯୋଉ କଣ?
ଯାଅ ଯାଅ, ଫ୍ରେଶ ହେଇଯାଅ, ଯାଅ।
ଇଏ, ମଣ୍ଡେ ଦିନ ଆମକୁ ଡକେଇଛନ୍ତି କଣ?
ମାମା।
ମଣ୍ଡେ ଦିନ କାହିଁ କିଛି କହିଲେନି ତ? ମଣ୍ଡେ ଦିନ ଆମକୁ ଡକେଇଛନ୍ତି।
ସ୍କୁଲ ଛୁଟି।
କୋଉ ଦିନ ଛୁଟି?
ଏବେ କହିଲେ ଶୁଭିଲା ଘରେ କିଛି ଆଜି।
ଆଚ୍ଛା, ଏବେ କହିଲେ, ସେଠୁ ସ୍କୁଲରୁ କହିଲେ, ତତେ ଏଠିକି ଶୁଭା ହେଲା। କହିଲା ଏବେ କହିଲେ ଶୁଭିଲା ଏଠି।
ଆଜି ଛୁଟି।
ହଁ, ଟିଚର କହିଲେ ସ୍କୁଲ।
ହଉ, ଯାଅ, ଫ୍ରେଶ ହେଇକି ଆସିବ, ଯାଅ ଯାଅ, ବାଇ। ଶୁଖିଲା ଶୁଖିଲା ଲଙ୍କା ପୁରା ଭଜା ହଉଛି। ଏଇ ମାଲିକ ଫୋନ୍ କରିଥିଲା, ବୁଝିଲ? କହିଲା କି ପୁଅକୁ ନେଇକି ଯିବା ପାଇଁ ଟ୍ୟାଙ୍କ ବଣ୍ଡକୁ, ଗଣେଶ ଯୋଉ ବିସର୍ଜନ କରିବେ ତ।
କୋଉଦିନ?
ଆଜି ଦ୍ୱିପହର।
ଆଜି କରିବେ?
ଧନ ଯିବ?
କେତେଟା ବେଳେ?
ନଙ୍ଗଳା ହେଇଥିବ, ଆସ ନାହିଁ ଏଠିକୁ।
କେତେଟା ବେଳେ?
ଏଁ?
କେତେଟା ବେଳେ?
5ଟା ଖଣ୍ଡେ ବେଳକୁ କହିଛି, ଆସୁ ଆସୁ ବୋଧେ 7ଟା 8ଟା ହେଇଯିବ କି କ'ଣ।
5ଟା ବେଳେ ତାର ଟିଉସନ ତ 7ଟାରେ ଅଛି।
ଯିବନି ଆଜି ଟ୍ୟୁସନ୍? ଗଣେଶ ପୂଜା ପର୍ଯ୍ୟନ୍ତ ଯାହା ହବ ହବ, ଆଉ ଘରେ ପଢ଼େଇବ, ଆଉ କ'ଣ କରିବ। ପଡ଼ିଗଲା, ପଡ଼ିଗଲା। ଏଇ ଡାକୁଛି। ହେଇ ଲୁସି, ଦେଖିବା। ଗାଇସ୍, ଦେଖନ୍ତୁ, ଧନ ଆମ ନିଜେ ନିଜେ ଡ୍ରେସ୍ ପିନ୍ଧିଲା, ନିଜେ ନିଜେ ପିନ୍ଧିଛି, ଓଲଟା ପିନ୍ଧି। ଏଠି ସେ କୁଆଡ଼େ ପଳେଇଲେ? ଏଇଠିକି ଆସ, ଏଇଠିକି ଆସ।
ଡ୍ରେସ୍ ପିନ୍ଧିଛି।
ଗାଇସ୍, ଦେଖନ୍ତୁ, ଧ୍ରୁବ ଓଲଟା ଡ୍ରେସ୍ ପିନ୍ଧିଛି। କ'ଣ କହିବା କୁହ? ଏଇ ଲୁସି, ତାକୁ ପିନ୍ଧେଇ ଦେ, ପିନ୍ଧେଇ ଦେ ତାକୁ।
ଖାଇବୁ?
ହଁ।
କିଏ ଦେଲା?
ମାମା ଦୁବାରି ନିଜେ।
ଧ୍ରୁବ ନିଜେ ଆଣିଲା?
ହଁ।
ଏଇଟା ବାବାଙ୍କ ପାଇଁ?
ହଁ।
Thank you. ଏଇଟା କ'ଣ? ଏଇଟା ଜିନିଷ କ'ଣ?
ମୁରି ମୁରି।
ମୁରୁ ମୁରି କ'ଣ ନା?
ମୁରି ମୁରି ଖାଇବା।
କ'ଣ ଖାଇବ?
ମୁରି ମୁରି ଭଲ ଲାଗୁଛି, ଚାଲ ଖାଇବା।
ମୁରୁମୁରି ଭଲ ଲାଗୁଛି, ଚାଲ ଖାଇବ। ହଉ, ଖାଅ। ଲୁସି, ଏ ଲୁସି, ରୋଷେଇ ଘରୁ ବାହାରିବ ନା ବାହାରିବନି ଆଜି? ରାଗି କାହିଁକି ପଳେଇଲ? କାହିଁକି ପଳେଇଲ? କଥାବାର୍ତ୍ତା ହଉଛି, ଖାତିରି ପଡୁନି ତମକୁ? କାହିଁକି ପଳେଇଲୁ କାହିଁକି?
ଯାଇଥିଲି ଆଉ ନାକରୁ ସିଙ୍ଗାଣି ବୋଇଲା ତ ପୋଛି ଆଉ।
ସେ ଖାଇବା ପାଇବାରେ ସବୁ ପକଉଥିବ ଆଜି। ହେଟ୍, ମୁଁ ଆଜି ଆଉ ଖାଇବିନି।
ଖାଇବନି, ଯିବ କୁଆଡ଼େ?
ଗାଈ ଜାଣୁଥିବେ ଆଉ ଦେଖିପାରୁଥିବେ ଆଉ।
ପଡ଼ିଲେ ଟେଷ୍ଟି ଲାଗିବ।
ଟେଷ୍ଟି ଲାଗିବ ଖାଇବାରେ ପଡ଼ିଲେ। ତୁ ଖାଇଛୁ ତାହେଲେ ଆଉ?
କିଏ?
ତୁ ଖାଇଛୁ ତାହେଲେ ଆଉ?
ସିଙ୍ଗାଣି ଛୋଟବେଳେ ତମେ ଚାଖିନା, ପାଟିକି ପଳେଇ ଆସେ।
କ'ଣ ହେଲା? କ'ଣ ଟିକେ ଆଉ ଥରେ?
ଛୋଟବେଳେ କ'ଣ ତମେ ସିଙ୍ଗାଣି ଜମା ଖାଇଥିବ, ପଳେଇ ଆସେ ନା ତମ ପାଟିକି?
ତୁ ସିନା ଖାଇତୁ, ମୋର ସିନା ସିଙ୍ଗାଣି ବୋଇଥିଲେ ମୁଁ ଖାଇଥାନ୍ତି।
ଜମା ଜମା କ'ଣ ବୋଇଥିବ ଛୋଟ?
ହଁ ପା, ତୁ ଆସିକି ଦେଖିଥିଲୁ ଯେମିତି ଆଉ।
ତମର ମନେ ଅଛି?
ହଁ, ତୁ ଆସିକି ଦେଖିଥିଲୁ ବା ଯେମିତି।
ମୁଁ ତ ଦେଖିନାହିଁ।
ଆଉ ଫେରେ?
ଜାଣିଛି, ସବୁ ଛୁଆଙ୍କର ବୋଇ ହେଲା।
ହଁ, ସବୁ ଛୁଆଙ୍କର ବୋଇ। ତୋ ଛୁଆର କେତେ ବୋଇଥିଲା ସିଙ୍ଗାଣି? ସେ ଚା ଖାଇଛି? ପଚାର, ରହିଥାନି, ପଚାରେ। ଧନ, ତମର ସିଙ୍ଗାଣି ବୋଇଛି କେବେ? ସିଙ୍ଗାଣି ଖାଇଛ ତମେ?
ନା।
ଏଇ ଦେଖ।
ସିଙ୍ଗାଣି ବୋଉନି ତୋର ବି ଏବେ?
ସିଙ୍ଗାଣି ବୋଇଛି, ସିଙ୍ଗାଣି ଖାଇନେ ବୋଲି ଦେଖ, ସେ ଛୁଆଟା କହିଲା। ଛୁଆ କେବେ ମିଛ କହନ୍ତିନି।
ତା ଟେଷ୍ଟଟା ହଉଛି ଲୁଣିଆ।
ଲୁଣିଆ। ତୁ ଖାଇଛୁ ଯେ ଜାଣିଛୁ। ଧନ, ସିଙ୍ଗାଣି ତମେ ଖାଇଛ?
ନା।
ଦେଖିଲ, ସେ ଖାଇନି। ଗାଇସ୍, ଆପଣମାନେ ଜାଣିପାରୁଥିବେ ଆଉ ସିଙ୍ଗାଣି ମୋ ଧନର ବୋଉନି। ଆଉ ଯାହାର ବୋଉଥିବ ସେମାନେ ଖାଇଥିବେ। ଲୁସିର ବୋଇଥିଲା ଛୋଟବେଳେ, ଖାଇଛି, ସେଇ ନେଇ ତାକୁ ଟେଷ୍ଟି ଲାଗୁଛି, ସେଇ ନେଇ ସେ କହିଲା ଟେଷ୍ଟଟା କ'ଣ ଆଉ ନାଇଁ ଲୁସି?
ଟେଷ୍ଟ ନୁହଁ, ମୁଁ କହିଲି ଲୁଣିଆ ଲାଗେ।
ହଁ, ସେଇ ଟେଷ୍ଟ ମାନେ କ'ଣ କି ଟେଷ୍ଟ ପା ଲୁଣିଆ। ବର୍ତ୍ତମାନ ପାଇଁ ଗାଇସ୍ ଦେଖନ୍ତୁ, ଧନ ସବୁ ମୁରୁ ମୁରୁନି ନେଇ ପଳେଇ ଆସିଛି, ଖାଉଛି। ଏକୁଟିଆ ଏକୁଟିଆ ଖାଉଛ, ବାବାକୁ ଦଉନା? ନା, ବାବାକୁ ଦେଇଥିଲ ନା। ଇସ୍କି କାର୍ଟୁନ ଦେଖନ୍ତୁ, ଧ୍ରୁବ ସ୍କୁଲରୁ ଆସିଲା, ତାର ହେଉଛି ଆଗେ କେଉଁ କାମଟା ମୁଁ କହିଦେଉଛି। ଦେଖନ୍ତୁ, ତା ବାପା ଉପରେ ଗୋଡ଼ ରଖା ହେଇଛି କୋଉ ଭଳିଆ ଦେଖ, ତା ଷ୍ଟାଇଲ୍, ଶୋଇବା ଷ୍ଟାଇଲ୍ ଦେଖ। ଆଉ ସେ ଶୋଇବା ଷ୍ଟାଇଲ୍ ଦେଖି ଦେଖନ୍ତୁ, ଦେଖୁଛନ୍ତି ଗାଇସ୍, ତାର ସବୁବେଳେ କାର ମାନେ ଗାଡ଼ି ଇଏ ଉପରେ ସବୁବେଳେ ବସିକି ଟିଭିରେ ଦେଖିବ ନା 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 ଏଇଆ ତ ଇସ୍ ଲଭ୍। ଆରେ ବା, ଲଭ୍ ସେ କୋଉଠି ଶିଖିଲ?
ଉପରେ।
ଆଚ୍ଛା, ଲୋପରେ। ହଁ, ଦେଖନ୍ତୁ, ମୋ ବୋଉ ଫଟୋ ପାଖରେ ଲଭ୍ ସେକ୍ ଅଛି, ସେଇଠି ଦେଖିକି ଶିଖିଲି।
ବାବା।
ଆଜ୍ଞା, କ'ଣ ସରିଗଲା? Okay.
କାନ୍ଦୁଛ କାହିଁକି?
ସବୁବେଳେ ବିଗୁଡ଼ୁଛୁ ମତେ, ଆଉ ମୁଁ ସେ ନେଇ କାନ୍ଦୁ।
ମୁଁ ବିଗୁଡୁଛି?
ଆଉ କଣ, ଭିଡ଼ିଓ କଲା ଡାକିଲା ବେଳୁ ଆସୁନୁ, ଭିଡ଼ିଓ କରୁନୁ କିଛି, ମତେ ଏକୁଟିଆ ଏକୁଟିଆ କରିବାକୁ ପଡୁଛି, ଏଇନେ କାନ୍ଦୁଛି। ଗାଇସ୍, ମତେ ପୁରା ଥଣ୍ଡା, ଦେହ ହାତ ଦରଜ ହେଇଯାଇଛି ଥଣ୍ଡା ପାଇଁ, ଖାସ କରି କଫ ଗୁଡ଼ା ମୋର ଜମି ଯାଇଛି, ସେ ନେଇ ବାମ୍ଫ ନେଉଛି। ବାମ୍ଫଟା ନେଲେ ପୁରା କଫ ଗୁଡ଼ା ପୁରା ଛିଣ୍ଡେଇକି ବାହାର କରିଦେବ। ଲୁସିକି ତ କହିନି, ସେ ତ ମୋ କଥା ତ ଶୁଣୁନି, ସେ ନବନି। ଲାଷ୍ଟ ମୁଁ ନେନି, ମୋର ହେଇଯାଇଛି।
ଆଉ ତମେ ନେଲେ ବି ମୋର ଭଲ ହେଇଯିବ।
ସେ ଫିଲ୍ମ ଡାଇଲଗ ଗୁଡ଼ା ଫିଲ୍ମ ଡାଇଲଗ ମାରୁଛି, ମାନେ ହସିବେ ଲୋକ ସବୁ।
ନେଇକି ଦେଖ।
ସେ ସବୁ ଫିଲ୍ମରେ হয়।
ହଉ ଦେଖ, ତମର ଭଲ, ତମେ ସୁସ୍ଥ ରହିଲେ ମୁଁ ବି ସୁସ୍ଥ ରହିବି ନା। କେତେ କାନ୍ଦଲୋ। ଭଲ ଭାବରେ ନେ, ପାଖରେ ଆଉ ଟିକେ ନଉନା।
ଦେହ ହାତ କିନ୍ତୁ ବହୁତ ଦରଜ ହଉଛି ହେଲା।
ଇଏ ଯୋଉ ବଡି ପେନ୍ ମେଡିସିନ ଖାଇଦବ ଆଉ ଖାଇସାରିକି।
ଜର ବୋଧେ।
ସିଜନ ଚେଞ୍ଜ ହଉଛି ନା।
ଜର ବୋଧେ ହେଇଯିବ।
ଜର ହବନି, ସେ ଥଣ୍ଡା ପାଇଁ ସେମିତି ଲାଗୁଛି। ମୋର ବି ସେମିତି ଲାଗୁଥିଲା।
ଏ ଧନ, ସାଉଣ୍ଡ କମ କର।
ଟିଭି ସାଉଣ୍ଡ କମ କର।
ଟିଭି ସାଉଣ୍ଡ କମ କରିଦିଅ ଟିକେ। କ'ଣ ହେଲା ଲୁସି, କ'ଣ ହେଲା?
କହୁଛି ମୁଁ ଖାଇକି ଶୋଇବିନି, ମୁଁ ଶୋଇଲେ ବାବା ପଳେଇ ଯିବେ ବୁଲିବା ପାଇଁ। ଏଇ।
ଶୋଇବନି ଧନ?
ଦେଖୁନା ତା ଆକ୍ସନ।
ଧନ, ଶୋଇବନି?
ନା, ବୁଲି ଯିବେ।
ବୁଲିଯିବ? ତମେ ଶୋଇକି ଉଠ, ଯିବା ଆଉ ସାଙ୍ଗ ହେଇକି ଆଉ।
ନା, ବୁଲି ଯିବେ। ମୁଁ ଯିବିନି, ଶୋଇକି ଯିବି।
ଶୋଇକି ଉଠିକି?
ଶୋଇକି ଯିବିନି, ଯିବି ସେମିତିଆ।
କଣ କହୁଛୁ, ଶୋଇ
ଶୋଇକି ଉଠିକି ଯିବିନି, ମୁଁ ସେମିତିଆ ଯିବି।
ଆଚ୍ଛା, ଶୋଇକି ଉଠିକି ଯିବନି?
ମତେ କହିଲା କି ବାବା ପଳେଇବେ ମୁଁ ଯଦି ଶୋଇପଡ଼ିବି।
ସେମିତି ଯିବ। ନା, ମୁଁ ନେବି ତମକୁ, ଯିବ ତ?
ହଁ।
ହଉ, ଠିକ ଅଛି।
କହିବି।
ଯା, ଶୋଇପଡ଼ିବ, ଶୋଇପଡ଼ିବ, ମୁଁ ତମ
ଆଉ
ଯେପରେ 2 ଚାମଚ ନେଇଛି, କହୁଛି ଖାଇବିନି।
ଧନ, ଖାଇଦେ। ତୁ ଚାମଚରେ କାହିଁକି ଖୋଇଦେଉଛୁ, ହାତରେ ଖୋଇଦେଲୁନି?
ଡାଲି ପା ତା ମୁହଁରେ ଲାଗିଲାକୁ ଖାଉନି।
ହଁ।
ଚିଡୁଛି।
ଧନ, ଖାଇଦିଅ ପ୍ଲିଜ୍। ଧନ, ତମେ ଗୁଡ୍ ବୟ ନା?
ନ ଖାଇଲେ ତାକୁ ନବନି।
ହଉ, ନେବିନି। ଏ ଖାଇ
ଯିବୁନି ଆଉ ଗଣପତି ବାପାକୁ ନେଇକି।
ହଁ, ଧ୍ରୁବକୁ ନବାନି, ନ ଖାଅ।
ନ ଖାଇଲେ ଆଉ ଗଣପତି ବାବାକୁ ନେଇକି ଆଉ ଯିବୁନି ତୁ।
ତମେ ଖା ନା, ତମକୁ ନେବିନି, ଓକେ? ଆଉ ଧ୍ରୁବକୁ ନବାନି ଲୁସି। ହଉ, ମୁଁ ତମକୁ
ଏ ବାବା, ଖାଇକି ମେଡିସିନ ଖାଇବ।
ହଉ, ତମକୁ ନେଇକି ଯିମି, ଧ୍ରୁବକୁ ନେବିନି।
ଏ ମୁଁ ଯିବି, ବାବା ମା।
ଏ ଔଷଧ ଖାଇବ ନା ଧନ? ଖାଇଦିଅ, ଔଷଧ ଖାଇବ ପା, କାଶ ହଉଛି।
କେମିତି ଖାଇବୁ?
ଖାଇଦିଅ, ଖାଇଦିଅ ପ୍ଲିଜ୍ ଧନ।
ଖାଇନେ ମାମା, ଖାଇବିନି।
ନ ଖାଇଲେ ମେଡିସିନ ଖାଇବୁନି? ମେଡିସିନ ଖାଇଲେ ସିନା ଦେହ ଭଲ ହବ। ଖାଇବୁ ଆଉ ତାକୁ ନବନି, ହେଲା?
ହଉ, ନେବିନି। ହଉ, ମୁଁ ଯାଉଛି, ବାଇ ବାଇ ଧନ, ମୁଁ ଯାଉଛି।
ଏ ଖାଇଦେଲା, ତାକୁ ନେଇକି ଯିବ।
ହଁ, ନେଇକି ଯିବା।
Good boy.
Good boy. ଏବେ ସବୁ ଖାଇଦିଅ, ସବୁ ଫିନିଶ କରିଦିଅ, ଗୁଡ୍ ବୟ ହେଇଯିବ।